ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସେସୁ ମ୍ୟାନେଜର। କଟକ ଜୋବ୍ରା ସେସୁ ମ୍ୟାନେଜର ସ୍ବାଧୀନ ଗୌଡଙ୍କ ଘରେ ଭିଜିଲାନ୍ସ ରେଡ। ଏକକାଳୀନ 5ଟି ସ୍ଥାନରେ ଛାନଭିନ୍ ଚଳାଇଛି ଭିଜିଲାନ୍ସ ଟିମ୍। ସ୍ବାଧୀନଙ୍କ କଟକ ଅଫିସ, ଭୁବନେଶ୍ବର ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ବାସଭବନ, ବଲାଙ୍ଗୀରସ୍ଥିତ ଶ୍ୱଶୁର ଘର, ଆସ୍କାସ୍ଥିତ ବାସଭବନ ଓ ସମ୍ପର୍କୀୟଙ୍କ ଘରେ ରେଡ୍ କରିଛି ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କଣ ରହିଛି ଏ ନେଇ ଅଧିକ ସୂଚନା?
ଦେଖନ୍ତୁ, ଆଜି ସକାଳୁ ଭିଜିଲାନ୍ସ ବିଭାଗର 5ଟି ଟିମ୍ 5ଟି ସ୍ଥାନରେ, ଯେମିତିକି ଆପଣ କହୁଥିଲେ ତାଙ୍କ ଶ୍ୱଶୁର ଘର ଏବଂ ଲକ୍ଷ୍ମୀସାଗର ଯୋଉ କେନାଲ ରୋଡ ରହିଛି, ସେ କେନାଲ ରୋଡରେ ଥିବା ତାଙ୍କର ନିଜ ଘର ଏବଂ ଅଫିସ ଯୋଉ ରହିଛି ଜୋବ୍ରାରେ ତାଙ୍କ ସେସୁର କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ଚଢାଉ ଜାରି ରହିଛି। ଏବଂ ଯାହା ଜଣାପଡିଛି, ବର୍ତ୍ତମାନ ସୁଦ୍ଧା ପ୍ରାୟ 7ଟି ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ମିଳିଛି, କିଛି ସୁନାଗହଣା ମିଳିଛି ଏବଂ ଗୋଟେ ଦାମୀ ଗାଡି ମଧ୍ୟ ତାଙ୍କ ଘରୁ ବର୍ତ୍ତମାନ ଜଣାପଡିଛି। ସେ ଗାଡିଟା କାହାର, ଭିଜିଲାନ୍ସ ବିଭାଗ ସେଠି ଦେଖୁଛନ୍ତି ଅଧିକାରୀମାନେ। ଏବଂ ତା ସହିତ କେଉଁ କେଉଁଠାରେ ତାଙ୍କର ଜମି ରହିଛି, ଜାଗା ରହିଛି ଏବଂ ଅନ୍ୟ କାହା ଆକାଉଣ୍ଟକୁ ସେ ଟଙ୍କା ଟ୍ରାନ୍ସଫର କରୁଥିଲେ ଏବଂ ଏ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଚଢାଉ କରି ଜାଣିବାକୁ ଚେଷ୍ଟା କରିଛି। ଏବଂ ଭୁବନେଶ୍ୱରର ଏସବିଆଇ ରେ ଏକ ଥିବା ମଧ୍ୟ ଭିଜିଲାନ୍ସ ବିଭାଗକୁ ସୂଚନା ମିଳିଛି। ପରବର୍ତ୍ତୀ ସମୟରେ 5ଟା ବେଳେ ଯେତେବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଆମକୁ ସୂଚନା ଦେବେ ଯେ ପ୍ରକୃତରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଥିଲା ଏବଂ କେତେ ଟଙ୍କା ସେ ଠୁଳ କରିଥିଲେ, ତା ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଏ ବାବୁଙ୍କର ସମ୍ପତ୍ତିର ତାଲିକା କେତେ।
ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ନିରଦ ପଟ୍ଟନାୟକ ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସେସୁ ମ୍ୟାନେଜର। କଟକ ଜୋବ୍ରା ସେସୁ ମ୍ୟାନେଜର ସ୍ବାଧୀନ ଗୌଡଙ୍କ ଘରେ ଭିଜିଲାନ୍ସ ରେଡ।